ତୋଷାଳି ମେଳା ବୁଲୁ ବୁଲୁ ଆମ ନଜର ପଡ଼ିଲା ସିଂହ ପାନିଆ ଉପରେ। ଇଏ ସେଇ ସିଂହ ପାନିଆ ଯେଉଁଟାକି ମୁଁ ଛୋଟ ଥିଲାବେଳେ ମୋ ମା ବ୍ୟବହାର କରୁଥିଲେ ଏବଂ ମୁଁ ମଧ୍ୟ ମନେ ମନେ ଖୋଜୁଥିଲି ଏ ପାନିଆକୁ। ଆଗକାଳରେ ବାହାଘର ପେଡ଼ିରେ ମଧ୍ୟ ଏ ସିଂହ ପାନିଆ ନିହାତି ଭାବରେ ଗୋଟିଏ ଦିଆଯାଉଥିଲା। କେବଳ ସିଂହ ପାନିଆ ଯେ ତା ନୁହେଁ, ବିଭିନ୍ନ ପ୍ରକାର ଘରକରଣା ଜିନିଷ ମଧ୍ୟ ଦେଖିବାକୁ ମିଳୁଥିଲା, କିନ୍ତୁ ଆଜି ଏହା ଲୋପ ପାଇବାକୁ ବସିଛି। ତେବେ ପ୍ରତିକ୍ରିୟା ନେବା ସିଂହ ପାନିଆ କାରିଗରଙ୍କ ଠାରୁ। ସାର୍, ଏ ସିଂହ ପାନିଆ ଆଜିକାଲି କେବଳ ଏମିତି ମେଳା କି ଏକ୍ଜିବିସନରେ ହିଁ ପଡ଼ୁଛି, ବିଭିନ୍ନ ଦୋକାନରେ ଦେଖିବାକୁ ମିଳୁନି, କାହିଁକି?
ତିଆରି କରିବା କମିଛି, ଚାହିଦା ବି କମିଛି। ମେନ୍ କଥା ହେଉଛି କଞ୍ଚାମାଲ ମିଳୁନାହିଁ, ମଜୁରୀ ଠିକ୍ରେ ମିଳୁନାହିଁ, ମଜୁରୀ ମିଳୁନାହିଁ, କଷ୍ଟ ପଡ଼ୁଛି ଅଧିକା ସିଙ୍ଗର।
ଏହାର ବର୍ତ୍ତମାନ ଚାହିଦା କେମିତି ଅଛି? କ'ଣ ଏହା ଲୋପ ପାଇଯିବ?
ଲୋପ ପାଇଯିବ, ଆଉ 2-4 ବର୍ଷ ପରେ ଲୋପ ପାଇଯିବ ନିଶ୍ଚିତ।
ଆପଣଙ୍କର ପିଢ଼ି ପିଢ଼ି ଧରି ଏ କାର୍ଯ୍ୟ କରି ଆସୁଥିଲେ।
ଆଉ ନାହିଁ, ଆମ ପରପିଢ଼ି ଆଉ କରିବେନି।
କାହିଁକି? ସେମାନେ କ'ଣ ଏହାକୁ ଭଲ ପାଉନାହାନ୍ତି କି?
ମଜୁରୀ ମିଳୁନି, ପାଉଣା ଠିକ୍ରେ ପାଉନାହାନ୍ତି, ହେଲା କଥା।
ଆପଣ ଏଇ ଗୋଟେ ସିଂହ ପାନିଆ କରିବା ପାଇଁ ଆପଣଙ୍କୁ କେତେ ଟାଇମ୍ ଲାଗୁଛି?
ଚାରି ମୁଞ୍ଜା ମାନେ 4 ଗଣ୍ଡା, 4 ଗଣ୍ଡା କରିବା ପାଇଁ ଦିନ ସମାନ ଲାଗିବ। ଛୋଟ ବଡ଼ ତା ଦେହରେ ମିଶିକି ରହିବ। ରୁପି ହେବ ନାହିଁ, ଚୁଟି ଝଡ଼ିବ ନାହିଁ, ଆ ଦେହରେ ବ୍ଲଡ଼ ସର୍କୁଲେସନ୍ ଠିକ୍ ରଖିବ।
ଏହାର ମେ ବି ଦରଦାମ ଅଧିକା ରହୁଛି, ସେଇଥିପାଇଁ ମେ ବି ଲୋକମାନେ ନେଉନାହାନ୍ତି।
ଦରଦାମ ତ ନିଶ୍ଚିତ ରହିବ। ସିଙ୍ଗ କାମ କିଲୋ ହେଲାଣି 400-500 ଟଙ୍କା ସିଙ୍ଗ କିଲୋ, ଯେଉଁଟାକି ଆମେ 100 ଟଙ୍କା 80 ଟଙ୍କାରେ ମିଳୁଥିଲା। ସେଇ ହିସାବରେ ତାକୁ ର ମେଟେରିଆଲକୁ ନେଇକିନି ଦାମ ବଢ଼େଇବାକୁ ପଡ଼ୁଛି।
ଆସନ୍ତୁ ଆମେ ପ୍ରତିକ୍ରିୟା ନେବା ଜଣେ ଗ୍ରାହକଙ୍କ ଠାରୁ। ମ୍ୟାଡ଼ାମ୍, ଆପଣ କୋଉଠୁ ଆସିଛନ୍ତି?
ମୁଁ ସିଡନୀ, ଅଷ୍ଟ୍ରେଲିଆରୁ ଆସିଛି।
ଆଚ୍ଛା, ଆପଣ ଏଠି ସ୍ୱଦେଶୀ ଜିନିଷ ଦେଖୁଛନ୍ତି, ସିଂହ ପାନିଆ। ଆପଣ କ'ଣ ନେବେ?
ହଁ, ମୁଁ ଏଇଠି ଘର ସଜାଇବା ପାଇଁ ଜିନିଷ, ବେଡ଼ସିଟ୍ ଆଉ ଏମିତି ଘର ପିନ୍ଧିବା ପାଇଁ ଡ୍ରେସ୍। ପ୍ରାୟ ଏଇ ଟାଇମ୍ରେ ତୋଷାଳି ପଡ଼େ ଆଉ ଆମେ ଆସୁ ଏଇ ଟାଇମ୍ରେ ଆମ ଭ୍ୟାକେସନ୍ରେ 4 ୱିକ୍ସ ପାଇଁ, ତ ଏଇଠୁ ଜିନିଷ କିଣିକି ନେଉ। ଚୁଟି ପାଇଁ ବି ବହୁତ ଭଲ ଆଉ ପ୍ରେସକ୍ରାଇବ୍ ବି କରନ୍ତି, ଆଉ ଏଇଟା ସେଇଠି ମିଳେନି ଯେଉଁଟା ଏଇଠି ମିଳେ, ସେଥିପାଇଁ।
ମ୍ୟାଡ଼ାମ୍, ଆପଣ ଏ ପାନିଆ କ'ଣ ପାଇଁ କିଣୁଛନ୍ତି?
ଏଇଟା ଆଜ୍ଞା ଆମର ମାନେ କ'ଣ କହିବ,
ଛୋଟବେଳେ କ'ଣ ଏଇ ପାନିଆ ଆପଣ ୟୁଜ୍ କରୁଥିଲେ?
ଆଜ୍ଞା, ଏଇ ପାନିଆ ଛୋଟବେଳୁ ୟୁଜ୍ କରୁଛି ଆଉ ଏଇ ମେଳାରେ, ତୋଷାଳି ମେଳାରେ ହିଁ ଏଇଟା ମିଳୁଛି, ସେଥିପାଇଁ ଖୁସି ଲାଗୁଛି ଆଉ ନେଉଛୁ ସେଥିପାଇଁ ତାଙ୍କର।
ପୂର୍ବ ଅପେକ୍ଷା ପୂର୍ବର ଯେଉଁ ରେଟ୍ ଥିଲା, ଏବେ ରେଟ୍ରେ କିଛି ପରିବର୍ତ୍ତନ ହେଇଛି ନା?
ଟିକେ ରେଟ୍ ତ ଅଧିକା ହେଇଛି, କିନ୍ତୁ ତାଙ୍କର ମେହନତ ଯେତିକି ସେଇ ଅନୁସାରେ ସେମାନେ ରେଟ୍ ନେଉଛନ୍ତି, ଅଧିକା କିଛି ନେଉନାହାନ୍ତି।
ତାହେଲେ ଆପଣ ଏଇ ପାନିଆ ହିଁ ନେବା ପାଇଁ କ'ଣ ପାଇଁ ଏତେ ଉତ୍ସାହ?
ଏଇଟା ଭଲ, ଦେହ ପାଇଁ ଭଲ, ମାନେ ଆପଣଙ୍କ ଚୁଟି ପାଇଁ ଭଲ। ସିଂହ ପାନିଆଟା ସବୁବେଳେ ଭଲ ନା ମା।
ମୁଁ କଟକରେ ରେଭେନ୍ସା କଲେଜରେ ପଢ଼ିଲା ଦିନଠାରୁ ସିଂହ ପାନିଆ ୟୁଜ୍ କରୁଛି। ସେତେବେଳେ ମଙ୍ଗଳାବାଗକୁ ଆମେ ଯାଉଥିଲୁ, ଚାଲି ଚାଲିକି ଯାଉ ଆଉ ସିଂହ ପାନିଆ କିଣିକି ଆଣୁ। ସେଇ ଦିନଠାରୁ 1972-73 ମସିହା ଠାରୁ ଆଜି ହେଇଗଲା 2023, ମୁଁ ଏପର୍ଯ୍ୟନ୍ତ ସିଂହ ପାନିଆ ହିଁ କେବଳ ୟୁଜ୍ କରେ, ଅନ୍ୟ କୌଣସି ପାନିଆ ମୁଁ ୟୁଜ୍ କରେ ନା।
ତ ସେଇ ଟାଇମ୍ରେ ସିଂହ ପାନିଆର ଯେଉଁ ରେଟ୍ ଥିଲା, ବର୍ତ୍ତମାନ ବି ସେଇ ରେଟ୍ ଅଛି?
ରେଟ୍ ତ ବଦଳି ଯାଇଛି, କାରଣ ସବୁ ଜିନିଷର ଦାମ ବଢ଼ିଛି। ଆଉ ସିଂହ ପାନିଆ ଯିଏ ତିଆରି କରୁଛନ୍ତି ସେମାନଙ୍କର ତ ମଜୁରୀ ବି ବଢ଼ିଛି, ତେଣୁ ସେ ଅନୁସାରେ ଦାମ ବଢ଼ିଛି। କିନ୍ତୁ ସିଂହ ପାନିଆର ଯେଉଁ ଉପକାରିତା ଅଛି ଅନ୍ୟ କେଉଁ ପାନିଆରେ ନାହିଁ। ଆଉ ଏଇଟା ଏଭର ଲାଷ୍ଟିଂ, ଆଉ ଯେତେ ୟୁଜ୍ କରିବେ ସେତେ ଚକଚକ ହେଉଥିବ। ତେଲ ଲାଗିଲା ମାନେ ଚକଚକ ହେବ, ଇଏ ଲଙ୍ଗ ଲାଷ୍ଟିଂ। ଆଉ ଚୁଟି ପାଇଁ କିଛି କ୍ଷତିକାରକ ନୁହଁ, ଭଲ ବରଂ ଏଇଟା।
ସିଂହ ପାନିଆ ଲୋପ ପାଇବାକୁ ବସିଲାଣି ଏବଂ ବର୍ତ୍ତମାନ ଯାହା କହୁଥିଲେ ଆମର ହସ୍ତଶିଳ୍ପୀ ଯେ ପରବର୍ତ୍ତୀ ପିଢ଼ି ଏହାକୁ କରିବାକୁ ମଧ୍ୟ ଚାହୁଁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଶର୍ମିଷ୍ଠା ପ୍ରଧାନଙ୍କ ରିପୋର୍ଟ, ଓଟିଭି।